ଆମ ସହିତ ରାଜେଶ ମିଶ୍ର ଅଛନ୍ତି, ଏଇ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା। କ'ଣ ରହିବ 9 ତାରିଖ କାର୍ଯ୍ୟକ୍ରମ, କିଭଳି ଭାବେ ପ୍ରଶାନ୍ତ ଭୂଷଣଙ୍କୁ ସ୍ୱାଗତ କରାଯିବ ଏବଂ ବିଜୟ ଉତ୍ସବ?
9 ତାରିଖରେ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯିଏ ପ୍ରଶାନ୍ତ ଭୂଷଣ, ଯିଏ ଆମ ପାଇଁ ଯିଏ ସୁପ୍ରିମକୋର୍ଟରେ ବିନା ପାରିଶ୍ରମିକରେ ଆମ ପାଇଁ କେଶ୍ ଲଢ଼ିଛନ୍ତି ଏବଂ ଏ ଐତିହାସିକ ବିଜୟ ଆଣିଛନ୍ତି, ତାଙ୍କୁ ଆମେ କି ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଦେବୁ। ଆମେ ତ ତାଙ୍କୁ ପଇସା ବଳରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇପାରିବୁନି, ତେଣୁ ତାଙ୍କୁ ଆମେ କେମିତି ସ୍ୱାଗତ ସମ୍ବର୍ଦ୍ଧନା ସେଥିପାଇଁ ଆମେ ଚିନ୍ତା କରୁଛୁ। ଆମେ ସମଯାଜପୁର ଗେଟ୍ ପାଖରୁ ପୁରା ବିରାଟ ପଟୁଆରରେ ସଂକୀର୍ତ୍ତନ, ଜଗନ୍ନାଥଙ୍କର ମୂର୍ତ୍ତି ଅବୟବ, ସମସ୍ତ ପ୍ରକାର ପାଇକ ନୃତ୍ୟ, ଏଇ ପ୍ରକାର ସବୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସମଯାଜପୁର ଗେଟ୍ ଠାରୁ ତାଙ୍କୁ ବିରାଟ ପଟୁଆରରେ ଆମେ ହରେକୃଷ୍ଣପୁର ବାଟ ଦେଇକିରି ଆମେ ତାଙ୍କୁ ସମଗରା ଦେଇକିରି ବେଲଦଳ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ଆମର ଯେଉଁ ସଭାସ୍ଥଳ ଅଛି ସେଠି ନିଆଯିବ। ସେଠି ପ୍ରାୟ 50,000 ଲୋକଙ୍କର ଏକ ବିରାଟ ସମାବେଶ ହେବ ଏବଂ ସେଠି ଆମେ କୃଷକ ବିଜୟ ସମାବେଶ ପାଳନ କରିବୁ। ଆଉ ତା ଛଡ଼ା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ଆମର ଆଗାମୀ ଦିନରେ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ରହିବ ସେ ବିଷୟରେ ପ୍ରଶାନ୍ତ ଭୂଷଣ ଆମକୁ ସୂଚନା ଦେବେ, ଆଉ ଯାହାକି ଆଗାମୀ ଦିନରେ ନିର୍ଣ୍ଣାୟକ ହେବ।
ନିଶ୍ଚିତ ଶ୍ରୀକାନ୍ତ ପରିଜା ଅଛନ୍ତି, ଯିଏକି ଏସବୁ କାର୍ଯ୍ୟରେ ସଭା ସଭାରେ ଆଗରେ ରହିଥାନ୍ତି। କ'ଣ ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ ହେଉଛି ଯେ 9 ତାରିଖ ତ ବିଜୟ ଉତ୍ସବ ପାଳନ କରାଯିବ, ଯେହେତୁ ମେଧା ପାଟକର ଆସୁଛନ୍ତି ଏବଂ ପ୍ରଶାନ୍ତ ଭୂଷଣ ଆସୁଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଲା ମେଧା ପାଟକର ଯିଏକି ପରିବେଶବିତ୍, ପରିବେଶ ଉପରେ, ପରିବେଶକୁ ସେ ସ୍ଥାନରେ କିଭଳି ଭାବେ ସନ୍ତୁଳିତ କରାଯିବ ତାରି ଉପରେ କିଛି ସମୟ।
ନିଶ୍ଚିତ ଭାବରେ ସେ ଯେଉଁ ପରିବେଶ ନଷ୍ଟ ହେବାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଆମକୁ ବଞ୍ଚେଇ ଦେଇଛନ୍ତି, ଯେଉଁ ପରିବେଶ ନଷ୍ଟ ହେବାକୁ ଯାଉଥିଲା ଏବଂ ତାକୁ ସୁରକ୍ଷା ପୁଣି ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ସେଇଟା ଆହୁରି ସୁରକ୍ଷିତ ରହିବ ଏବଂ ତା ସହିତ ତା ଆଗାମୀ ଦିନରେ ଯେଉଁ ସଂଘର୍ଷ ସମିତି, ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ଏଠି ଲଢ଼େଇ କରିବା ଠାରୁ ଆରମ୍ଭ କରି ଆଇନ ଲଢ଼େଇ ପର୍ଯ୍ୟନ୍ତ ଯାଇଥିଲା ଏବଂ ଆଜି ସେ ବିଜୟ ପାଳନ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଚାଷୀମାନଙ୍କୁ ଜମି ଫେରାଇବାର କଥା ଅଛି, ଯେଉଁ ସରକାର ଯେଉଁ ଟାଳଟୁଳ ନୀତି ନେଇଛନ୍ତି, ତା ପାଇଁ ମଧ୍ୟ ପୁଣି ସେଇଦିନ ଘୋଷଣା ହେବ ଯେ ପୁଣି ରାଜରାସ୍ତା ଉପରେ ସରକାର ବିରୋଧୀ ଲଢ଼େଇ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଯେଉଁ ଲଢ଼େଇରେ ଯେଉଁଭଳି ଭାବରେ ବେଦାନ୍ତ ବିରୁଦ୍ଧରେ ଲଢ଼େଇ ହେଉଥିଲା, ସମ୍ପତ୍ତି ଫେରସ୍ତ ହେବା ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରହିବ ଏବଂ ଆଇନଗତ ଲଢ଼େଇ ମଧ୍ୟ ଜାରି ରହିବ।
ନିଶ୍ଚିତ ପରବର୍ତ୍ତୀ ସମୟ ଲଢ଼େଇ ହେବ ଯେ ଯେଉଁ ଲୋକମାନଙ୍କ ଜମି ଚାଲିଯାଇଛି ସେମାନଙ୍କ ଜମି କେମିତି ଫେରିବେ।
ଶୁଣନ୍ତୁ, ଆମେ ଜଣେ ଭାଗ୍ୟବାନ ଲୋକ ଯିଏକି ଉମା ବଲ୍ଲଭ ରଥଙ୍କ ଭଳି ଜଣେ ବ୍ୟକ୍ତି ପାଇଛୁ,
ମେଧା ପାଟକରଙ୍କ ଭଳି ଗୋଟେ ଲଢ଼ୁଆ ନେତ୍ରୀ ମଧ୍ୟ
ପାଇଛୁ। ବିନା ପଇସାରେ ସେମାନେ କାର୍ଯ୍ୟ କରୁଛନ୍ତି। ଆଜି ଉମା ରଥ ବିନା ପଇସାରେ 7 ବର୍ଷ ଧରି ଆମ ସାଙ୍ଗରେ ଅଛନ୍ତି ବି ଚାଲିଛି।
ଲମ୍ବା ଲଢ଼େଇ
କିନ୍ତୁ ଆମମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ଆଶୀର୍ବାଦ ଉମାବଲ୍ଲଭ ରଥଙ୍କ ପ୍ରତି, ଯେଉଁକି ହାଇକୋର୍ଟ ଆଉ ସୁପ୍ରିମକୋର୍ଟରୁ ଚାଷୀ ଭାଇଙ୍କ ପାଇଁକା ଏଡ଼େ ବଡ଼ ନ୍ୟାୟ ନେଇକି ଆସିପାରିଲେ ପୁରୀକି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ, ଆଉ ବି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସମ୍ପତ୍ତି ଫେରି ପାରୁଛନ୍ତି। ଆମ ମୁହଁର କିଛି ନାହିଁ।
ନିଶ୍ଚିତ ବଡ଼ କଥା ହେଲା ଜଗନ୍ନାଥଙ୍କର ମଧ୍ୟ ଅନେକ ସମ୍ପତ୍ତି ରହିଥିଲା ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ କିଭଳି ଭାବେ ଚାଷୀ କୂଳ ତାଙ୍କ ଜମି ଫେରସ୍ତ ପାଇବେ। ଗୋଟେ ପଟେ ନିଷ୍ପତ୍ତି ତ ଆସିଛି, କିନ୍ତୁ ନିଷ୍ପତ୍ତି ଏ ପର୍ଯ୍ୟନ୍ତ ଆସିପାରି ନାହିଁ। ଯଦି ବା ଅର୍ଡ଼ର ଆସିଛି, କିନ୍ତୁ ଚାଷୀ କୂଳ ତାଙ୍କ ଜମି ଫେରସ୍ତ ପାଇପାରିନାହାନ୍ତି। ତେଣୁ ଏ ଲଢ଼େଇ, ଏ ଲମ୍ବା ଲଢ଼େଇ କେତେ ଦୂର ଆଗକୁ ବଢ଼ି ଚାଲିବ ଏବଂ ଚାଷୀ କୂଳ ତାଙ୍କ ଜମି ଫେରସ୍ତ ପାଇପାରୁଛନ୍ତି ତା ଉପରେ ହିଁ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।